ମୂଳଭୂତ ଅଧିକାର। ଏଇ ଦେଶରେ ସମ୍ବିଧାନ ଲେଖବାର ଆଗରୁ ଆମର ଜନ୍ମରୁ ଯେନ୍ ଯେନ୍ ଅଧିକାର ମିଲସି ନେଇଥାଏ କେବଳ ବା ଫଣ୍ଡାମେଣ୍ଟାଲ ଅଧିକାର ରାଇଟ୍ସ ନେଇଥାଇ, କେବଳ ଗୋ ଆଉ ବ୍ରାହ୍ମିନ୍ସ, କାହାର ଗାଈ ଏବଂ ବ୍ରାହ୍ମିନ୍ସର ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା। ଜବକି ଗୋଟେ ରଜା ଜବାବଦେହି ହଉଥିଲା ତା ରାଜ୍ୟରେ ଯଦି ଗାଈ କିମ୍ବା ବ୍ରାହ୍ମିନ୍ସର ଯଦି କୌଣସି ପ୍ରକାର ପ୍ରୋବ୍ଲେମ ଆସେ ବୋଲେ ସେଟା ରଜା ଦାୟୀ ହଉଥିଲା। ତେଣୁ ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା। କିନ୍ତୁ ଯେହେତୁ ଡକ୍ଟର ବାବାସାହେବ ଆମ୍ବେଦକର ଭାରତର ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଲେ, ବୋଇଲେ ସମସ୍ତଙ୍କୁ ପହିଲା ଆର୍ଟିକିଲ 12ରୁ ଯଦି 35 ତକ ଦେଖମା, ସର୍ବପ୍ରଥମ ଆର୍ଟିକିଲ ଲେଖିଲେ 14ରେ କି ସମାନତା ଅଧିକାର, ବୋଇଲେ ସମସ୍ତେ ସମାନ। ତାର ଆଗରୁ ସମସ୍ତେ ସମାନ ନେଇଥାଇ, କିଛି ଲୋକ ବେଶୀ ପ୍ରିଭିଲେଜ ପାଉଥିଲେ ଆର୍ କିଛି ଲୋକ ବିଲକୁଲ ଶୋଷିତ ହଉଥିଲେ, ସର୍ବାର ତଲେ ଥିଲେ। ତେଣୁ ପହିଲା ସମସ୍ତଙ୍କୁ ସମାନ କଲେ ଅନୁଚ୍ଛେଦ 14 ଲେଖିକରି। ଅନୁଚ୍ଛେଦ 15 ଲେଖି ଦେଖିଲେ, 14 ଲେଖିଲେ ଯେ ସମାନତା ଲେଖିଦେଲେ ଖାଲି ପ୍ରସ୍ଥାପିତ ହେବା କାଁ ନାଇଁ ହୁଏ। କାଥି ଲାଗି ନାଇଁ ହୁଏ? ନାଇଁ, ଆଉ ଭେଦଭାବ କେତନି କେତନି ସମାଜରେ ଭରିଛି। ଥାଏ କାଁ କାଁ ଭେଦଭାବ ଅଛେ? ନାଇଁ, ଜାତିଗତ ଭେଦଭାବ ଅଛେ, ଲିଙ୍ଗଗତ ଭେଦଭାବ ଅଛେ, ଜନ୍ମସ୍ଥାନ କେ ନେଇକରି ଭେଦଭାବ ଅଛେ। ବୋଲେ ତେଣୁ 15 ନମ୍ବର ଅନୁଚ୍ଛେଦରେ ଲେଖିଲେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ନିର୍ବିଶେଷରେ ସମସ୍ତେ ସମାନ। କିଏ ଯଦି ବି ଭେଦଭାବ କରବା ବୋଇଲେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବା। ଆମକେ କିଏ ଭେଦଭାବ କରୁଛେ କୌଣସି ଜାଗାରେ ବି?